ନମସ୍କାର। ଆଜି ସତ୍ୟବାଦୀରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼। ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳରେ ଥିଲେ ମଧ୍ୟ ଜଣେ ସରକାରୀ ଚାକିରିଆଙ୍କୁ, ଆଇଏଏସ୍ ଅଫିସର ଜଣେ, ଛୋଟକାଟିଆ କର୍ମଚାରୀ ମଧ୍ୟ ନୁହନ୍ତି, ତାଙ୍କୁ କାଳିମାଡ଼ କୋଉଠି ନା କୋଉଠି ଠିକ୍ ହେଇନି ବୋଲି ମୁଁ ଭାବୁଛି। କିନ୍ତୁ ଏଇ ଜିନିଷ ଯେଉଁ ହେଲା, ସାଙ୍ଗେ ସାଙ୍ଗେ ତାର ପ୍ରତିବାଦ କଲେ ଆମର ଓଏସ୍ ଆସୋସିଏସନ ସଂଘ ଓ ତା ପଛକୁ ପଛକୁ କିଛି କର୍ମଚାରୀ ସଂଘ ମଧ୍ୟ ବିରୋଧ କଲେ, ନିନ୍ଦା ପ୍ରସ୍ତାବ ଗୃହୀତ କଲେ। କରିବା କଥା ମଧ୍ୟ, ଏଇଟା ହେବା ନିହାତି ଜରୁରୀ। ଭାଇଚାରାର ଓଡ଼ିଶା ଆମର। କିନ୍ତୁ ଦୁଃଖର ବିଷୟ, ଯେଉଁ କ୍ୟାଡରର ସେ officer, 5T IAS officer cadre, IAS ଅଫିସରଙ୍କର ମଧ୍ୟ ଗୋଟେ ସଂଘ ଅଛି ଆଉ ବହୁତ ଷ୍ଟ୍ରଙ୍ଗ ସଂଘ ମଧ୍ୟ। ନା କୌଣସି ଜଣେ ଆଇଏଏସ୍ ଅଫିସର ବା ନା ତ ସଂଘ କେହି ଆସିଲେ ନାହିଁ ଆଗକୁ, ନିନ୍ଦା ପ୍ରସ୍ତାବ ମଧ୍ୟ କଲେ ନାହିଁ। କିନ୍ତୁ କାହିଁକି, କ'ଣ ଯେଉଁ କାଳିମାଡ଼ରେ ଆଇଏଏସ୍ ଅଫିସର ମାନେ ଖୁସି ନା ଦୁଃଖୀ, କ'ଣ ଆମେ ଭାବିବା? 5T ସଚିବ, ମୁଖ୍ୟମନ୍ତ୍ରୀଙ୍କଠାରୁ ମଧ୍ୟ ପାୱାରଫୁଲ, ତାଙ୍କୁ କାଳିମାଡ଼ ହେଉଛି ଜଣେ ଆଇଏଏସ୍ ଅଫିସର ଜଣେ, ତାଙ୍କ ବିରୁଦ୍ଧରେ ବା ସପୋର୍ଟରେ ଆଇଏଏସ୍ ସଂଘ ମୁହଁ ଖୋଲୁନାହିଁ। କାରଣ କ'ଣ? ତାଙ୍କ ସାଙ୍ଗରେ ସେ ନାହାନ୍ତି ନା ଭିତରେ ଭିତରେ ଖୁସି ହେଉଛନ୍ତି? ଜବାବ ଆପଣମାନଙ୍କର। ନମସ୍କାର।